ଦୁଃଖିତ ହୋଇ ସେମାନେ ସେହି ଝିଅକୁ ମଶାଣିକୁ ନେଇଗଲେ ଏବଂ କ୍ରିୟାକର୍ମ ସମାପ୍ତ କରିଲେ। ତିନୋଟି ପୁଅ ମଧ୍ୟରୁ ଜଣେ ତାଙ୍କର ହାଡ଼ଗୁଡ଼ିକୁ ନେଲେ ଏବଂ ଫକୀର ହୋଇ ଜଙ୍ଗଲକୁ ଚାଲିଗଲେ। ଦ୍ୱିତୀୟ ଜଣକ ତାଙ୍କର ପାଉଁଶ ଗଠିରେ ବାନ୍ଧି ମଶାଣିରେ ଘର ତିଆରି କରି ରହିଗଲେ। ତୃତୀୟ ଜଣକ ଯୋଗୀ ହୋଇଗଲେ। ଦିନେ ସେଇ ତୃତୀୟ ପୁଅ ଜଣକ ଏକ ନଗରରେ ପହଞ୍ଚିଲେ ଏବଂ ଜଣେ ବ୍ରାହ୍ମଣୀଙ୍କ ଘରେ ଭୋଜନ କରିବାକୁ ବସିଲେ। ଯେତେବେଳେ ବ୍ରାହ୍ମଣୀ ଭୋଜନ ପରସୁଥିଲେ, ତାଙ୍କ ଛୋଟ ପୁଅ ତାଙ୍କର କାନି ଧରି ଟାଣିଲା। ଏହା ଦେଖି ବ୍ରାହ୍ମଣୀକୁ ବହୁତ ରାଗ ଆସିଲା। ସେ ପ୍ରଥମେ ତାଙ୍କୁ ଡରାଇଲେ, ପରେ ମାରିଲେ, କିନ୍ତୁ ଛୋଟ ପୁଅ ଡରିଲା ନାହିଁ। ତାହାପରେ ବ୍ରାହ୍ମଣୀ ତାକୁ ଉଠାଇ ଜଳୁଥିବା ଚୁଲିରେ ପକାଇଦେଲେ। ସେ ପିଲାଟି ଜଳି ପାଉଁଶ ହୋଇଗଲା। ଏହା ଦେଖି ବ୍ରାହ୍ମଣ ଭୋଜନ କରିବା ବନ୍ଦ କରି ଉଠିଗଲେ। ଘରବାଲାମାନେ ବହୁତ ଅନୁରୋଧ କଲେ, କିନ୍ତୁ ସେ ଭୋଜନ କରିବାକୁ ସମ୍ମତ ହେଲେ ନାହିଁ। ସେ କହିଲେ, ଯେଉଁ ଘରରେ ଏମିତି ରାକ୍ଷସୀ ରହନ୍ତି, ସେହି ଘରରେ ମୁଁ ଭୋଜନ କରିପାରିବି ନାହିଁ। ଏହା ଶୁଣି ବ୍ରାହ୍ମଣୀ ଭିତରକୁ ଯାଇ ସଂଜୀବନୀ ବିଦ୍ୟାର ପୋଥି ଆଣିଲେ ଏବଂ ଏକ ମନ୍ତ୍ର ପଢ଼ିଲେ। ଜଳି ଯାଇଥିବା ପୁଅ ପୁନଃ ଜୀବନ ପାଇଲା। ପରେ କଣ ହେଲା, ଏହା ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।